ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଅନୁଷ୍ଠିତ ହୁଏ ପୁରୀରେ। ଏହି ରଥଯାତ୍ରା ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କୁହାଯାଏ। ଏଇ ରଥଯାତ୍ରାକୁ କିଏ କେମିତି କିଭଳି ଭାବରେ ଗ୍ରହଣ କରିଥାନ୍ତି? ଏ ରଥଯାତ୍ରାକୁ ଦର୍ଶନ କରିବା ପାଇଁକି ଦେବତା ମଧ୍ୟ ଆସନ୍ତି। ମନୁଷ୍ୟଙ୍କର ତ ଭିଡ଼ ଚାଲେ, ଖାଲି ଦେବତା ନୁହଁ, ପଶୁ ପକ୍ଷୀ, କିନ୍ନର, ଯକ୍ଷ, ସମସ୍ତ ସବୁ ଶକ୍ତି ଯେତେ ସବୁ ଅଛି ସେ ବି ଦର୍ଶନ କରିବାକୁ ଆସନ୍ତି। ଯେତେବେଳେ ବର୍ଷା ହୁଏ, କୁହାଯାଏ ଦେବରାଜ ଇନ୍ଦ୍ର ଆସିଥାନ୍ତି ତାଙ୍କର ସବୁ ଅଲଗା ଦେବତାମାନଙ୍କ ସହିତ। ସେତେବେଳେ ନିଶ୍ଚୟ ବର୍ଷା ହୁଏ। ସେଥିପାଇଁକି ଇନ୍ଦ୍ର ଆସିଲେ ତ ବର୍ଷା ହେବ। ପ୍ରଭୁ ଜଗନ୍ନାଥ ମହାପ୍ରଭୁ ହେଲେ ବିଷ୍ଣୁ ଭଗବାନ। ବଳଭଦ୍ରଙ୍କୁ କୁହାଯାଏ ମହାଦେବ, ସୁଭଦ୍ରା ମାଙ୍କୁ କୁହାଯାଏ ବ୍ରହ୍ମା। ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ଶକ୍ତି ଏଇ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର, ସୁଭଦ୍ରା ମାଙ୍କ ପାଖରେ ପରିପୂର୍ଣ୍ଣ ଥାଏ। ଯେତେବେଳେ ଭକ୍ତଙ୍କୁ ଦର୍ଶନ କରିବା ପାଇଁକି ଦାଣ୍ଡକୁ ବାହାରକୁ ଆସନ୍ତି, କାରଣ ଅନେକ ଭକ୍ତ ଅଛନ୍ତି ଯିଏକି ମନ୍ଦିର ଭିତରକୁ ଯାଇପାରିବେନି। ଭଗବାନ ହେଉଛନ୍ତି ଈଶ୍ୱର, ସାରା ବିଶ୍ୱ ବ୍ରହ୍ମାଣ୍ଡର ଭଗବାନ। ତାଙ୍କର ହେଉଛି କଳିଯୁଗରେ ଶ୍ରେଷ୍ଠ ଫଳ ଦେଇଥାନ୍ତି ପ୍ରଭୁ ଏଇ ସ୍ୱରୂପରେ ଏକ ଅବତାର ଜଗନ୍ନାଥଙ୍କର। ଏଣୁ ସମସ୍ତଙ୍କୁ ଦର୍ଶନ ଦେବା ପାଇଁକି, ଲୋକଙ୍କ ଗୁହାରି ଶୁଣିବା ପାଇଁକି ଭଗବାନ ଆସିଥାନ୍ତି। ଇଏ ତାଙ୍କର ସୁନ୍ଦର ଲୀଳା। ଏଇ ଯେଉଁ 9 ଦିନ ବ୍ୟାପିକି ଗୁଣ୍ଡିଚା ମନ୍ଦିରକୁ ଯିବେ, ଗୁଣ୍ଡିଚାରୁ ବାହୁଡ଼ାକୁ ଆସିବେ, ଏଇ ଯେଉଁ ଯାତ୍ରା, ଏ ଯାତ୍ରାକୁ ଦର୍ଶନ କଲେ ଅନେକ ପାପ କ୍ଷୟ ହେଇଥାଏ। ଯେଉଁମାନଙ୍କର ଜାତକରେ ଗ୍ରହଦେବ ବକ୍ର ଅଛନ୍ତି, ନୀଚରେ ଅଛନ୍ତି କିମ୍ବା ରୋଗ ହେଉଛି, ଆପଣ ଏଇ ଯାତ୍ରାକୁ ଦର୍ଶନ କରନ୍ତୁ। କୁହାଯାଏ ପାପ ତ କ୍ଷୟ ହୁଏ, ଅନେକ ପୁଣ୍ୟ ବି ମିଳେ। ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ରଥ ଉପରେ ଯଦି ଦର୍ଶନ କରିବେ, ଆପଣଙ୍କର ଆଖି ହେଉଛି ଆମର ଥାର୍ଡ଼ ହାଉସ୍, ଆମ ପାଟି ହେଉଛି। ଆମେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲେ ନମସ୍କାର କରୁ, କିଛି ଶବ୍ଦ ତ ବାହାରେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଭଗବାନଙ୍କ ନାମ ଉଚ୍ଚାରଣ କରୁ। ସେକେଣ୍ଡ ହାଉସ୍ ଆମର ଆକ୍ଟିଭ ହେଇଯାଏ। 12 ହାଉସ୍ ପାଦ ରୋଗ, ଏ ହେଉଛି ପାଦ। 12 ହାଉସ୍ ହେଉଛି ଆମର ରୋଗ, 12 ହାଉସ୍ ଆମର ଲସ୍, ଖର୍ଚ୍ଚ। ଆମର ପାଦ ଗୋଟେ ଭଲ ଜାଗାକୁ ଆସୁଛି, ବଡ଼ ଦାଣ୍ଡକୁ, ଯେଉଁଠିକି ମାସ୍ ଏନର୍ଜି, ଭକ୍ତମାନଙ୍କର ପଜିଟିଭ୍ ଏନର୍ଜି ଅଛି। ସେଇଥିରେ ଆମ ଏନର୍ଜି ବି ମିଶୁଛି, କିଛି ଏକ୍ସଚେଞ୍ଜ ହେଉଛି। ଭକ୍ତମାନଙ୍କ ଆମ ପାଖକୁ ଆସୁଛି, ପ୍ରତି ଇଣ୍ଡିଭିଜୁଆଲ ପାଖକୁ ମାସ୍ର ଏନର୍ଜି ଆସୁଛି, ଆଉ ସବୁ ଇଣ୍ଡିଭିଜୁଆଲ ଦେଇକି ଗୋଟେ ବଡ଼ ଶକ୍ତି ସେଠି ସମାହିତ ହେଉଛି। ଏଇ ଶକ୍ତି ଗୋଟେ ପ୍ରଭାବ ଆସେ ସମସ୍ତଙ୍କକୁ। ତେଣୁ ଆପଣଙ୍କର ଶକ୍ତି ଏକ୍ସଚେଞ୍ଜ ହେଉଛି, ଯାହାଦ୍ୱାରା କି ଆପଣଙ୍କୁ ଯଦି କିଛି ଆପଣଙ୍କର ନେଗେଟିଭ୍ ଚାଲିଛି, ଔରା ଲୋ ଏନର୍ଜି ହେଇଯାଇଛି, ଆପଣଙ୍କୁ କିଛି ଭଲ ହେଉନି, ଭାଗ୍ୟ ଖରାପ ହେଇଛି, ଦୁର୍ଭାଗ୍ୟରେ ଅଛନ୍ତି, ଆପଣ ଏଇ ବଡ଼ ଦାଣ୍ଡକୁ ଆସିକି ଖାଲି ପାଦରେ ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ, ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର, ସୁଭଦ୍ରାଙ୍କୁ ଦେଖିବେ, ସେତେବେଳେ ଆପଣଙ୍କର ବହୁତ ପାପ କ୍ଷୟ ହୁଏ। ବଳଭଦ୍ରଙ୍କୁ ଦର୍ଶନ କଲେ ଯଦି କାଳସର୍ପ ଯୋଗ ଅଛି, କାରଣ ବଳଭଦ୍ର ହେଉଛନ୍ତି ଶେଷନାଗ, ଇଏ ହେଉଛନ୍ତି ବଳଭଦ୍ର। ତେଣୁ ଯାହାର କାଳସର୍ପ ଥାଏ, ଶେଷନାଗଙ୍କୁ ପୂଜା କରିବା କଥା। ବଳଭଦ୍ରଙ୍କୁ ପୂଜା କଲେ ଯେଉଁମାନଙ୍କର ଲାଇଫରେ, ବଳଭଦ୍ର କୁହାଯାଏ ଯେ ସ୍ୱୟଂ ମହାଦେବ। ତେଣୁ ଆମର ଯେତେବେଳେ କାଳସର୍ପ ପୂଜା କରୁ, ମହାଦେବଙ୍କୁ ପୂଜା କରୁ। କିନ୍ତୁ ଏଇଠୁ ସାକ୍ଷାତ ଦେବା ପାଇଁ ଭକ୍ତକୁ ଆସିଛନ୍ତି, ସାକ୍ଷାତ ନୁହଁ, ଆଶୀର୍ବାଦ ଦେବା ପାଇଁ, କିଛି ଦେବା ପାଇଁକି ଆସିଛନ୍ତି। ନେବା ତ ଦାୟିତ୍ୱ ମନୁଷ୍ୟର, ନେବା ଦାୟିତ୍ୱ ଦେବତାମାନେ ବି ନେବାକୁ ଆସନ୍ତି, ପଶୁ ପକ୍ଷୀ ସମସ୍ତେ ଆସନ୍ତି। ଏଣୁ ଭକ୍ତମାନେ, ମନୁଷ୍ୟମାନେ ଯେଉଁମାନେ ଏଇ ଦର୍ଶନ କରିବେ, କିଛି ଆପଣଙ୍କୁ ପ୍ରାପ୍ତି ହେବ। ଏଇଠି ପାଞ୍ଚ ତତ୍ତ୍ୱର ଏଠି ସମ୍ମିଶ୍ରଣ ଥାଏ ବଡ଼ଦାଣ୍ଡରେ। ଆମର ଶରୀର ବି ହେଉଛି ପାଞ୍ଚ ତତ୍ତ୍ୱରେ ଗଢ଼ା। ଗୋଟିଏ ତତ୍ତ୍ୱ ଯଦି କମିଗଲା, ରୋଗ ହେଇଥାଏ। ଯଦି ଯେଉଁମାନେ ଅର୍ଥ ଏଲିମେଣ୍ଟରେ ହେଉଛନ୍ତି ବ୍ୟକ୍ତି କିଏ? ବୃଷ ରାଶି, କନ୍ୟା ରାଶି ଆଉ ହେଉଛନ୍ତି ମକର ରାଶି, ଏ ହେଉଛନ୍ତି ପୃଥ୍ୱୀ ତତ୍ତ୍ୱର। ଏଠି ଯେତେବେଳେ ମାଟିରେ ଖାଲି ପାଦରେ ଚାଲିବେ, ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍, ମାଇଣ୍ଡ ସବୁ ନେଗେଟିଭ୍ କଥା ଦୂର ହେବ। ବାୟୁ ତତ୍ତ୍ୱର ଯେଉଁମାନେ ହେଉଛନ୍ତି, ବାୟୁ ତତ୍ତ୍ୱର ହେଲେ ଯେଉଁମାନେ ମିଥୁନ, ତୁଳା, କୁମ୍ଭ, ଏଇ ଜାଗାର ବାୟୁ, ଏ ପରିବେଶ ଏତେ ଇଣ୍ଟେନ୍ସିଟି ଏତେ ହାଇ ଥାଏ ଯେ, କାରଣ ସମସ୍ତଙ୍କ ଭିତରୁ ଗୋଟେ ପଜିଟିଭନେସ୍ ଆସେ। ଏଇ ବାୟୁମଣ୍ଡଳର ଶକ୍ତିଟା ବହୁତ ପାୱାର ଥାଏ। ଆପଣ ଯେତେବେଳେ ନେବେ, ସେତେବେଳେ ଆପଣଙ୍କର ବହୁତ ପଜିଟିଭ୍ ହେବ, ବହୁତ ଦୋଷ ପାପ କ୍ଷୟ ହେଇଥାଏ। ଯେଉଁମାନେ ୱାଟର ସାଇନ୍ର, ମୀନ ରାଶି, ବିଛା ରାଶି, କର୍କଟ ରାଶି, ଏଠି ତାହେଲେ ବର୍ଷା ହୁଏ। ଏଇ ଜାଗାରେ ଯେତେବେଳେ ଆପଣ ଚାଲିବେ, ଓଦାରେ, କାଦୁଅରେ, ବର୍ଷାରେ ଚାଲିବେ।
ଆପଣଙ୍କର ମାଇଣ୍ଡ ପାୱାର ବହୁତ କିଛି ବଢ଼ିଯିବ ସମସ୍ତ ରାଶିର ବ୍ୟକ୍ତିମାନଙ୍କର। କାରଣ ଆକାଶ ତତ୍ତ୍ୱର ମଧ୍ୟ ଏଠି ଖୋଲା ଆକାଶରେ କରାଯାଇଥାଏ। ମାଟି, ପାଣି, ପବନ, ଏଇ ଜାଗାଟା ପୁରା ଏତେ ପାୱାରଫୁଲ୍ ହେଇଥାଏ ଯେ ଆପଣ ଆସିଲେ ଏଇ ଜାଗାରେ ଗୋଟେ କିଛି ପଜିଟିଭ୍ ଜିନିଷ ନେଇକି ଯିବେ। ଆପଣଙ୍କର ଗ୍ରହଙ୍କର ଯେଉଁ ପ୍ରତିକାର କରୁଛନ୍ତି, ଯେଉଁ ମହାଦଶା ଖରାପ ଚାଲିଛି, ଧର ଆପଣଙ୍କର ଅଷ୍ଟମ, ଷଷ୍ଠ, ଦ୍ୱିତୀୟର ଚାଲିଛି, ମାରକ ଚାଲିଛି, ଆପଣ ଏଇ 9 ଦିନ ଭିତରେ ଜଗନ୍ନାଥଙ୍କର ଦର୍ଶନ କରିବେ, ସେ ମାଟିରେ ଟିକେ ବସିବେ, ଗଡ଼ିବେ ମଧ୍ୟ, ମାଟି ବି ନେଇକି ଯିବେ, ରଥ ବି ଟାଣିବେ, ରଥକୁ ଛୁଇଁବେ। ଏଇସବୁ କାମ କରିକି ଗଲେ ଆପଣଙ୍କର ଲାଇଫ୍ର ବହୁତ ବଡ଼ ପରିବର୍ତ୍ତନ ହେବ। ଏମିତି ବି ନବରାତ୍ର ଚାଲିଛି, ନୂଆ ଗୋଟେ ଲାଇଫ୍ରେ ଘଟିଥାଏ। ତେଣୁ ଆପଣ ଏଇ 9 ଦିନ ଭିତରେ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ନିଅନ୍ତୁ।